ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ଗୋଟିଏ ପୁରୁଣା ରେସିପି, ଯେଉଁଟାକି ଆମେ ଗୋଟା କଲରାର ଖଟା। ମୁଁ ସେଇଥିପାଇଁ ନେଇଛି ହାଫ୍ କିଲୋ କଲରା। ତାକୁ ଧୋଇକିରି ମୁଁ ଚାରି ଶିରା ଏମିତି କାଟି ନେଇଛି। ମୁଁ ନେଇଛି ଟମାଟୋ ପ୍ୟୁରି, ହାଫ୍ କିଲୋ ଟମାଟୋକୁ ମୁଁ ପ୍ୟୁରି କରି ରଖିଛି। ଫୁଟଣ ପାଇଁ ପିଆଜ, କଞ୍ଚା ଲଙ୍କା, ପଞ୍ଚୁ ଫୁଟଣ ଆଉ କିଛି ଭୃସଙ୍ଗା ପତ୍ର। ଶୁଖିଲା ମସଲା ପାଇଁ ମୁଁ ତେଜପତ୍ର ଦୁଇଟି, ପାନମଧୁରୀ, ଶୁଖିଲା ଲଙ୍କା ତିନିଟି, ଅଳ୍ପ ସୋରିଷ ଆଉ କିଛି କଳା ଜିରା। ଚାଉଳ ଗୁଣ୍ଡ 2 ସ୍ପୁନ୍, ଆରାରୁଟ୍ ପାଉଡ଼ର 2 ସ୍ପୁନ୍, ଶୁଖିଲା ଲଙ୍କା ପାଉଡ଼ର 1 ସ୍ପୁନ୍, ହଳଦୀ 1 ସ୍ପୁନ୍, ଲୁଣ ସ୍ୱାଦ ଅନୁଯାୟୀ, 1 ସ୍ପୁନ୍ ଅଦା ରସୁଣ ପେଷ୍ଟ, ଘରେ ହୋଇଥିବା ମସଲା ଗୁଣ୍ଡ ଆଉ ଗୁଡ଼ 50 ଗ୍ରାମ। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ କଲରାଟା ସିଝେଇ ନେବା। ପକାଇ ନେବା ଅଳ୍ପ ଟିକେ ଲୁଣ। ତାପରେ ଆମେ କଟା ହୋଇଥିବା କଲରାଟାକୁ ଏଥିରେ ପକାଇ ନେବା। ଆକୁ ମିନିଟ୍ ପାଇଁ ସିଝେଇବା, ବେଶୀ ସିଝେଇବାନି। ସାଧାରଣତଃ ଖଟାଟି ତେନ୍ତୁଳି ଦେଇ କରିଥାନ୍ତି, ମୁଁ ଆଜି ଖଟାଟି ଟମାଟୋ ଦେଇ କରିନେବି। କଲରା ସିଝାଟି ମୁଁ ଆରପଟ ଗ୍ୟାସ୍କୁ ଓହ୍ଲେଇ ନେଇଛି। ଏଇଥିରେ ଆମେ ଏବେ ଶୁଖିଲା ମସଲା ଟିକେ ଫ୍ରାଏ କରିନେବା। ତେଜପତ୍ର ଆଉ ସବୁ ଶୁଖିଲା ମସଲା ପକାଇ ନେବା। ଶୁଖିଲା ମସଲାଟି ଆମର ଫ୍ରାଏ ହେଇସାରିଛି। ଆକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। କଲରାଟା ଆମର ସିଝି ସାରିଛି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା। ତାପରେ କଲରାଟା ଥଣ୍ଡା କରିନେବା। ଥଣ୍ଡା କଲା ପରେ ଆମେ ଏଇଥିରେ ମସଲା ସବୁ ପକାଇ ନେବା। ଆମର କଲରାଟା ଫ୍ରାଏ କରିବା ପାଇଁ ପିଠଉ ବନେଇ ନେବା। ଚାଉଳ ଗୁଣ୍ଡ ଦେଇଦେବା। ତାପରେ ଆରାରୁଟ୍ ପାଉଡ଼ର, ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ, ମସଲା ଗୁଣ୍ଡ, ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ଅଳ୍ପ ଟିକେ ଲୁଣ। ତାପରେ ଆକୁ ଆମେ ପେଷ୍ଟ ତିଆରି କରିନେବା। ପେଷ୍ଟଟା ଆମର ହେଇଗଲା। ଆମେ ଏଥିରେ କଲରା ବୁଡ଼େଇ ବୁଡ଼େଇ ଫ୍ରାଏ କରିନେବା। ଏବେ ଆମର କଲରାଟା ଫ୍ରାଏ କରିନେବା। ମୁଁ ତେଲ ବସେଇ ନେଇଛି, ତେଲ ମଧ୍ୟ ଗରମ ହେଇସାରିଛି। କଲରାଟା ଏବେ ଆମେ ଆର ପଟ ସାଇଡ଼କୁ ଉଲଟେଇ ନେବା। କଲରାଟା ଆମର ଫ୍ରାଏ ହେଇସାରିଛି। ଆକୁ ଆମେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆଉ ସବୁ କଲରା ଆମେ ଫ୍ରାଏ କରିନେବା। କଲରା ଆମର ସବୁ ଫ୍ରାଏ ହେଇସାରିଛି। ଚାଲନ୍ତୁ ଏବେ କଲରା ପାଇଁ ଫୁଟଣ ବନେଇ ନେବା। ପ୍ରଥମେ ପଞ୍ଚୁ ଫୁଟଣ ଦେଇଦେଇଛି।
ପଞ୍ଚୁ ଫୁଟଣଟା ଆମର ଫୁଟି ସାରିଛି। ଏବେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର ଆମେ ପକାଇ ନେବା। ଏଇଥିରେ ପକାଇ ନେବା କୋରା ହୋଇଥିବା ଟିକେ ଅଦା। ଏଇଥିରେ ପକାଇ ନେବା ଅଳ୍ପ ଟିକେ ହେଙ୍ଗୁ। ପିଆଜଟି ଆମର ଭଲ ଭାବେ ଫ୍ରାଏ ହେଇସାରିଛି। ଏବେ ଏଇଥିରେ ପକାଇ ନେବା ଟମାଟୋ ପ୍ୟୁରି। ସେଥିରେ ପକାଇ ନେବା ଅଳ୍ପ ଟିକେ ହଳଦୀ ପାଉଡ଼ର, ଗୁଡ଼, ଅଳ୍ପ ଟିକେ ଲୁଣ, କାହିଁକି ଆମେ କଲରା ଫ୍ରାଇରେ ମଧ୍ୟ ଲୁଣ ପକାଇଛେ। ଆକୁ ଆମେ ଘାଣ୍ଟି ନେବା। ଆମେ ଆକୁ କିଛି ସମୟ ଘୋଡ଼େଇକିରି ଛାଡ଼ି ନେବା। ଏବେ ଆମର ଘୋଡ଼ଣୀଟି ବାହାର କରି ଟମାଟୋ ଖଟାଟି ଦେଖିନେବା। ଟମାଟୋ ଖଟାଟି ଭଲ ଭାବେ ହେଇସାରିଛି। ଏବେ ଆମେ ଗୁଣ୍ଡ ମସଲା ଏଡ଼୍ କରିନେବା। ଏଥିରେ ସବୁ ଗୁଣ୍ଡ ମସଲା ପକାଇ ନେବା। ତାପରେ ଫ୍ରାଏ ହେଇଥିବା କଲରା ଏଥିରେ ଦେଇଦେବା। ଆକୁ ଆମେ 2 ମିନିଟ୍ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହେଇସାରିଛି। ଘୋଡ଼ଣୀଟି ବାହାର କରି ଆମେ ଦେଖିନେବା। କଲରାଟି ଖଟାଟି ଆମର ଭଲ ଭାବେ ହେଇସାରିଛି। ଏବେ ପକାଇ ନେବା ଉପରେ ଧନିଆ ପତ୍ର। ଏବେ ଆମେ ଘୋଡ଼ଣୀ ଦେଇ ଗ୍ୟାସ୍ ଟିକେ ବନ୍ଦ କରିନେବା। ଆମର କଲରା ଖଟାଟି ପ୍ରସ୍ତୁତ ହେଇଗଲା। ଏଇ କଲରା ଖଟା ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ନିଶ୍ଚୟ ସେୟାର କରିବେ। ମୋ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳରେ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଭିଡ଼ିଓ ଆପଣଙ୍କ ପାଖକୁ ଅତି ଶୀଘ୍ର ଆଉ ଅତି ସହଜରେ ମଧ୍ୟ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।